ଶାସକ ଓ ବିରୋଧୀଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଚାଲିଛି ଏବଂ ଦୈନିକ ଶାସକ ଓ ବିରୋଧୀ ପରସ୍ପର ବିରୋଧରେ ବିଷୋଦ୍ଗାର କରିବାରେ ଲାଗିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଉଭୟ କଂଗ୍ରେସ ଓ ବିଜେପି ଅଡ଼ି ରହିଛନ୍ତି। ତୁହାକୁ ତୁହା ସାମ୍ବାଦିକ ସମ୍ମିଳନୀ କରି ଉଭୟ ପକ୍ଷ ପରସ୍ପରକୁ ଦୋଷାରୋପ କରିବାରେ ଲାଗିଛନ୍ତି। ରାଜ୍ୟବାସୀ ବିରୋଧୀ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ କଳାପତାକା ଦେଖାଇବା ସହ ଅଣ୍ଡା ଓ ଟମାଟର ମାଡ଼ କରିଛନ୍ତି। କଂଗ୍ରେସ ଓ ବିଜେପିର ସ୍ୱର ଏହି ଘଟଣାରେ ଏକ ହୋଇଛି। ରାଜ୍ୟରେ ପୋଲିସ ନାକେଦମ ହେଲାଣି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଦିବ୍ୟଶଙ୍କରଙ୍କ ଉପସ୍ଥିତି ପରେ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ଗୋବିନ୍ଦ ସାହୁ ସହ ମନ୍ତ୍ରୀଙ୍କ ସମ୍ପର୍କ ନେଇ ଏହି ଅଡୁଆ ଜୋର ଧରିଛି। ଗୋବିନ୍ଦଙ୍କ ସହ ମନ୍ତ୍ରୀଙ୍କ ଘନିଷ୍ଠତା ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ବିରୋଧୀ ଅଭିଯୋଗ କରି ଚାଲିଛନ୍ତି। ଏବେ ବିରୋଧୀଙ୍କୁ ପାଲଟା ଜବାବ ଦେବା ପାଇଁ ସୋସିଆଲ ମିଡିଆରେ ଏକ ଫଟୋ ଜାରି କରାଯାଇଛି। ଗୋବିନ୍ଦ ସାହୁଙ୍କ ସହ କଂଗ୍ରେସ ନେତାମାନଙ୍କର ମଧ୍ୟ ଘନିଷ୍ଠ ବନ୍ଧୁତା ରହିଥିଲା, ଏକଥା ଦର୍ଶାଇବା ପାଇଁ ଏହି ଫଟୋ ଜାରି କରାଯାଇଛି। ଗୋବିନ୍ଦ ସାହୁଙ୍କ ସହ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଓ ଏମାନଙ୍କ ସହ ମମିତା ଏକ ପୂଜା କାର୍ଯ୍ୟକ୍ରମରେ ଛିଡ଼ା ହୋଇଥିବା ଫଟୋରେ ପ୍ରଦର୍ଶିତ ହୋଇଛି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋବିନ୍ଦଙ୍କ ସହ କଳାହାଣ୍ଡି କଂଗ୍ରେସ ନେତାଙ୍କ ବେଶ୍ ଘନିଷ୍ଠ ବନ୍ଧୁତା ଥିବା ଦର୍ଶାଇବା ପାଇଁ ଏପରି କରାଯାଇଥିବା ଆଲୋଚନା ହେଉଛି। ଗୋବିନ୍ଦ କେବଳ ଶାସକ ଦଳରେ ନୁହେଁ, ବିରୋଧୀଙ୍କ ବଳରେ ବି ବଳିଆନ ଥିଲା, ଏକଥାକୁ ଜଣାଇବା ପାଇଁ ଏପରି ଉଦ୍ୟମ କରାଯାଉଥିବା ଆଲୋଚନା ହେଉଛି। ଦେଖନ୍ତୁ, ଏହି ଫଟୋରେ ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।